ଶିଷ୍ୟରୁ ସ୍ୱାମୀ ସ୍ତ୍ରୀ।
ଭାଇ, କଣ୍ଟ୍ରୋଭର୍ସି ହେଇଯିବ।
ସେ ଜାଭା ସ୍କ୍ରିପ୍ଟ ଶିଖେଇ ଶିଖେଇ ପ୍ରେମ କରିଦେଲେ।
ଚାକିରିଆ ବରକୁ ବାହା ହେବେ ନା ବିନା ଚାକିରିଆ, ପଇସା ରୋଜଗାର କରୁନଥିବ ତାକୁ ବାହା ହେବେ?
ମତେ ଅଲରେଡି ମିଳିଯାଇଛି ଚାକିରିଆ। ମତେ ଅଲରେଡି ମିଳିଯାଇଛି। ନାଇଁ, ମତେ ମିଳିଯାଇଛନ୍ତି ଅଲରେଡି ଚାକିରିଆ।
ଜାଗରରେ କୁଆଡ଼େ ଲୁଚି ଯାଉଛ?
ନାଇଁ ଭାଇ, ମୁଁ ଲୁଚୁନି।
ମତେ ଅଲରେଡି ମିଳିଯାଇଛନ୍ତି, ଆଉ କଣ ଖୋଜିବି?
ଆଚ୍ଛା, ଆଜି ତାହେଲେ ଦୀପ
ଚାକିରିଆ ନ ମିଳିଲେ କରେଇଦେବେ ଚାକିରିଆ, ହଁ କି ନାଇଁ?
ମିଳିଯାଇଛି ଅଲରେଡି, ଆଉ କଣ ଖୋଜିବି?
ନା, ମୁଁ କହିଲି ସିଏ
ନାଇଁ, ଜାଗର କରୁଥିଲି ଯେ, ଜାଗର କରିଛି ବୋଲି ପାଇଛି ବା।
ଆଉ କେତେଟା ସୋମବାର?
ନାଇଁ, ସୋମବାର କରିନି, ଜାଗର କରିଛି ବୋଲି ପାଇଛି। ଚାକିରିଆ ମିଳିଯାଇଛନ୍ତି, ଆଉ କଣ କରିବା?
ବିଚୁ ଭାଇଙ୍କଠୁ ଟ୍ରିକ୍ ନବ।
ଭାଇ, ଆପଣ ଚାକିରି କରିଛନ୍ତି ନା କରିନାହାନ୍ତି?
କରିଛି, ଲେକ୍ଚର ଅଛି।
ଆଚ୍ଛା, ମ୍ୟାଡ଼ାମ ଯେତେବେଳେ ଭଲ ପାଇଲେ ଆପଣଙ୍କୁ, ମାନେ ଚାକିରି ଦେଖିକି ଭଲ ପାଇଲେ ନା ଚାକିରି ନଥିଲା ଯେତେବେଳେ?
ସେଇଟା କହିବେ।
ତାଙ୍କ କଲେଜରେ ଲେକ୍ଚର ହିଁ ଥିଲି।
ମଝିରେ ବି ସାର୍ଙ୍କର ଜବ୍ ଯାଇଥିଲା ଯେତେବେଳେ, ମୁଁ ତାଙ୍କ ସାଙ୍ଗରେ ଥିଲି, ସେଇଟା କହୁନ।
ହଁ, ସେଇଟା କହୁନ।
ହଁ।
ଆଚ୍ଛା, ହଉ। ଭଉଣୀଙ୍କ ପାଇଁ କଣ କହିବେ ଦି ପଦ ଆପଣଙ୍କ ପାର୍ଟନରଙ୍କ ପାଇଁ?
She's my everything. It's really good. Actually, ତା ପାଇଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଆଜି ଯାହା ବି ହେଇଛି ତାରି ପାଇଁ ହେଇଛି। ସୋ ବହୁତ ହେଲ୍ପ କରୁଛି ସେ ମୋତେ।
ଆଚ୍ଛା, ଏଇ ଗୁରୁ ଶିଷ୍ୟରୁ ସ୍ୱାମୀ ସ୍ତ୍ରୀ।
ଭାଇ, କଣ୍ଟ୍ରୋଭର୍ସି ହେଇଯିବ। ଫିର ମୋତେ ଫଲୋ କରିବାକୁ ଲାଗିବ ସମସ୍ତେ।
ମାନେ କେମିତି କଣ ଆପ୍ରୋଚ ରହିଲା, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ? ଦିଦି କିଏ କାହାକୁ ମାନେ କାହା ଆଡୁ ଫାଷ୍ଟ ଆସିଲା ଆପ୍ରୋଚ?
ଅବଭିୟସଲି ତାଙ୍କ ଆଡୁ, ମୋ ଆଡୁ ଥୋଡ଼ି ନା ଯିବ। ସାର୍ ଥିଲେ କିନ୍ତୁ ଡର ଲାଗିବନି କହିବା ପାଇଁ? ଫିଲିଙ୍ଗସ୍ ଥିଲେ ବି କହିବାକୁ ଡର ଲାଗିବ ସାର୍ଙ୍କୁ। ସାର୍ଙ୍କ ଆଡୁ ଆଗ ପଳେଇ ଆସିଲା ଆଉ।
ପାଇଁ ଫିଲିଙ୍ଗସ୍ ଥିଲା?
ହଁ, ଅବଭିୟସଲି ଥିଲା।
ସାର୍ କଣ ପାଠ ପଢୁଥିଲେ?
ମୋର MCA ଥିଲା ତ ସାର୍ ଆସିଥିଲେ ଇଣ୍ଟର୍ନସିପ୍ରେ ଆମକୁ ମାନେ ଟେକ୍ନିକାଲରେ ପଢ଼ାଇବା ପାଇଁ ଆସିଥିଲେ।
ଲାଙ୍ଗୁଏଜ ଶିଖଉଥିଲେ? C, C++?
ନାଇଁ, ସି ନାଇଁ, ସାର୍ଙ୍କର ଥିଲା ଜାଭା ସ୍କ୍ରିପ୍ଟ।
ଜାଭା ସ୍କ୍ରିପ୍ଟ।
ସେ ଜାଭା ସ୍କ୍ରିପ୍ଟ ଶିଖେଇ ଶିଖେଇ ପ୍ରେମ କରିଦେଲେ।
ସାର୍, ଆଉ କାହାକୁ ଜାଭା ଶିଖେଇବାକୁ ଇଚ୍ଛା ହେଲାନି, କେବଳ ମ୍ୟାଡ଼ାମକୁ ଶିଖେଇଲେ?
ନାଇଁ, ସମସ୍ତଙ୍କୁ ଶିଖଉଥିଲି, ତା ଭିତରୁ ଫେଭରେଟ୍ ଜଣେ ଥିଲା ଆଉ।
ଓକେ, ତାହେଲେ ମ୍ୟାରେଜ ହେଇଗଲାଣି ନା ହବ?
ନାଇଁ, ହେଇନି, ବହୁତ ଜଲ୍ଦି ଜଣା ହବ।
ପ୍ଲାନ୍ ଏବେ ନାହିଁ କିଛି।
ଆପଣ ସେଠି ଫୋକସ୍ କରିବା କଥା, ସେଠି ସାର୍ ଅଛନ୍ତି।
ଆଚ୍ଛା, ଓକେ, ଆପଣ ଦି ଜଣଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗିଲା ବେଶୀ?
ସୁରମୟୀ ମ୍ୟାମ୍ଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା ଆଉ ଶୈଳେନ୍ଦ୍ର ସାର୍ଙ୍କର ବି ଭଲ ଲାଗିଲା। ମୋତେ ବେଷ୍ଟ ଲାଗିଲା ସୁରମୟୀ ମ୍ୟାମ୍ଙ୍କର।
ମୁଁ ତ ଲିଟରାଲି ସବୁ ଏନ୍ଜୟ କରୁଥିଲି, ସମସ୍ତେ ବହୁତ ବଢ଼ିଆ କରୁଥିଲେ।
ଶୁକ୍ଲା ଗୋଟେ ସିମ୍ପଲ କ୍ୟାରେକ୍ଟର ଥିଲା ଗୋଟେ।
ହଁ।
ସେ କ୍ୟାରେକ୍ଟରଟି କେମିତି ଲାଗିଲା?
ମୋତେ ଲିଟରାଲି ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଛି। ଲିଟରାଲି ମୁଁ ଏନ୍ଜୟ କରୁଥିଲି।
ବଟ୍ ମୋତେ ସୁରମୟୀ ମ୍ୟାମ୍ଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା, ପୁରା ଫନି ୱେରେ ଥିଲା। Thank you.